କାଶୀପୁରରେ ଜଣେ ଦଳିତ ଯୁବକ କ୍ରିକେଟ କୋଚିଂ ପାଇଁ ଯାଇ ଭୁବନେଶ୍ୱରରେ ନିଖୋଜ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କଡ଼ିକିପଦର ଗ୍ରାମର ଜଣେ ଦଳିତ ଯୁବକ କ୍ରିକେଟ କୋଚିଂ କରିବାକୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ କ୍ରିକେଟ କ୍ଲବରେ ଭର୍ତ୍ତି ହୋଇଥିଲେ। ଆଜକୁ 15 ଦିନ ହେବ ନିଖୋଜ ପୁଅର ସନ୍ଧାନ ମିଳିପାରୁନଥିବା ବେଳେ ପରିବାର ପକ୍ଷରୁ ଭୁବନେଶ୍ୱର ଓ କାଶୀପୁର ଥାନାରେ ପୁଅର ନିଖୋଜ ଥିବା ଏକ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜ ଯୁବକ ଜଣକ ହେଲେ କାଶୀପୁର ଥାନା ଅନ୍ତର୍ଗତ କଡ଼ିକିପଦର ଗ୍ରାମର ସୁରେନ୍ଦ୍ର ନାୟକଙ୍କ ପୁଅ ମନୋଜ ନାୟକ, ବୟସ 21 ବୋଲି ଜଣାପଡ଼ିଛି। ସେ 30 ଡିସେମ୍ବର 23 ତାରିଖରେ କ୍ରିକେଟ କୋଚିଂ ନିମନ୍ତେ ଭୁବନେଶ୍ୱର ଯାଇଥିଲେ। ସେଠାରେ ଓସ୍କାର କ୍ରିକେଟ କ୍ଲବ ନାମକ ଏକ ଘରୋଇ କ୍ଲବରେ ଭର୍ତ୍ତି ହୋଇଥିଲେ। ପୁଣି ଭୁବନେଶ୍ୱର ସ୍ଥିତ ଡେଲ୍ଟା ଛକର ପ୍ରକୃତି ବିହାରର ଏକ ଭଡ଼ା ଘରେ ରହି ନିତିଦିନ ଅଭ୍ୟାସ କରିବାକୁ ଉକ୍ତ କୋଚିଂ କ୍ଲବରେ ଯୋଗ ଦେଉଥିଲେ। ପରିବାର ଓ ମନୋଜ ମଧ୍ୟରେ ଚଳିତ ମାସ ପୂର୍ବରୁ ସ୍ୱାଭାବିକ ଭାବେ ଯୋଗାଯୋଗ ରହିଆସୁଥିବା ବେଳେ, ଅର୍ଥାତ୍ ମାର୍ଚ୍ଚ ମାସ 1 ତାରିଖଠାରୁ ଆଉ ଆଜି ପର୍ଯ୍ୟନ୍ତ ମନୋଜ ସହ କୌଣସି ଫୋନ୍ ସମ୍ପର୍କ ହୋଇପାରିନାହିଁ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହଁ, କାଶୀ ଆମର କଡ଼ିପଦର ଗାଁଟା, ତଳଝିରି ପଞ୍ଚାୟତ, କାଶୀପୁର ଥାନା, ରାୟଗଡ଼ା ଜିଲ୍ଲା।
ସମସ୍ୟା କ'ଣ ହେଇଛି କୁହନ୍ତୁ।
ଆମ ପୁଅ ସାର୍ ଏଠିରୁ ସିଏ କହିଲା ମୁଁ ଭୁବନେଶ୍ୱର ଯିବି ଆଉ କ୍ରିକେଟ ଖେଳିବି ବୋଲିକରି ଗଲାଟା, ତାର ଖୋଜ ଖବର କିଛି ଜଣାପଡ଼ୁନାହିଁ ସାର୍।
ନା କ'ଣ ପିଲାର?
ତାର ମନୋଜ କୁମାର ନାୟକ।
କେବେ ଗଲା ଭୁବନେଶ୍ୱର କହିପାରିବେ?
ଏଟା 2023ର 30 ତାରିଖରେ ବାହାରିଲା ସାର୍, ଡିସେମ୍ବରରେ।
ଆଚ୍ଛା, କ'ଣ ପାଇଁ ଯାଇଥିଲା ଭୁବନେଶ୍ୱର?
ସିଏ କ୍ରିକେଟ ଖେଳିବି ବୋଲିକରି ଯାଇଥିଲା ସାର୍।
ଆଚ୍ଛା, କ୍ରିକେଟ ଖେଳ ପାଇଁ ବୋଲିକରି ଯାଇଥିଲା?
ଯାଇଥିଲା, ହଁ।
ଆଚ୍ଛା, ତାର କିଛି ଯୋଗାଯୋଗ ହେଉଛି କି ନାହିଁ?
ତାର ଯେତିକି ଯୋଗାଯୋଗ ଇଏ ଫୋନ୍ ଫାନ୍ରେ ଇଏ କଲୁ ସାର୍, କେଉଁଟା ବି ଫୋନ୍ ଫାନ୍ ଲାଗୁନାହିଁ ସାର୍।
କେତେ ଦିନ ହେଲା?
ଏଇଟା ଆଜିକୁ 15 ଦିନ ଚାଲିଲା ଆଜ୍ଞା।
ଆଚ୍ଛା, କ'ଣ ଅଭିଯୋଗ କରିଛନ୍ତି କେଉଁଠି କ'ଣ?
ଆମେ ରାୟଗଡ଼ା ଇଏ କାଶୀପୁର ଥାନାରେ ବି ଦେଇଛୁ ଏପାରଟା ଆଜ୍ଞା, ଆଉ ଭୁବନେଶ୍ୱର ଥାନାରେ ବି ଦିଆହେଇଛି ଆଜ୍ଞା।